ଥାର୍ଡ଼ରେ କିଏ ହେବ? ପୁଣି ଆଉ ଜଣେ ରହିଛି, ତିନି ଜଣଙ୍କୁ ବାହାଘର ହେବ। ଏଇଠି ଗୋଟିଏ କଥା ଆମେ ଦେଖିବା। ଆମର ଶ୍ରୀଯୁକ୍ତ ଅନୁଭବ ବାବୁ ଆଉ ଶ୍ରୀମତୀ ଆମର ବର୍ଷା ରାଣୀ ଆଉ ଶ୍ରୀମତୀ ଜାଗୃତି, ଏ ତିନି ଜଣଙ୍କ ବିଷୟରେ ଆମେ ଯେଉଁ ଆଲୋଚନା କରୁଛେ, ଓଡ଼ିଶା ସାରା ଆଜି ଗୋଟେ ଚର୍ଚ୍ଚାର ବିଷୟବସ୍ତୁ ହେଇଛି। ତ ଏଇଠି କ'ଣ ହେଇଛି ଶୁଣନ୍ତୁ। ଜଳ, ବାୟୁ, ପୃଥିବୀ, ଆକାଶ, ଅଗ୍ନି, ପାଞ୍ଚ ତତ୍ତ୍ୱରେ ଆମେମାନେ ତିଆରି। ଆଉ ଇଏ ପ୍ରକୃତି ସ୍ୱରୂପିଣୀ, ଇଏ ସାରା ପ୍ରକୃତିଟା ହେଉଛି ସ୍ତ୍ରୀ ସ୍ୱରୂପିଣୀ। ତେଣୁକରି ପୂର୍ବତନ ଜଣେ ଡିଜି, ଆପଣ ଶୁଣିଥିବେ ପିଲାମାନେ, କି ପୂର୍ବତନ ଜଣେ ଡିଜି ଥିଲେ, ଯିଏକି ପାଉଜି ଲଗାନ୍ତି, ଝୁଣ୍ଟିଆ ଲଗାନ୍ତି, ବିନ୍ଦି ଲଗାନ୍ତି, ଆଉ ସବୁ ସେ ପୁରା ସ୍ତ୍ରୀ ଭେଷରେ ରହନ୍ତି। ସେ ଯେଉଁ ତାଙ୍କ ଉପରେ ଭାରି କମେଣ୍ଟ ଲୋକମାନେ କରୁଥିଲେ, ଆପଣମାନେ ସବୁ ଜାଣିଥିବେ। ଏଇ ଅଳ୍ପ ଦିନ ତଳର ଘଟଣା ଇଏ, ଏଇ 10 ବର୍ଷ 15 ବର୍ଷ ଏଇ ଭିତର ଘଟଣା ଇଏ, ବେଶୀ ଦିନର ଘଟଣା ଇଏ ନୁହଁ। ସାରା ଓଡ଼ିଶା ଚହଳ ପଡ଼ିଯାଇଥିଲା, ଜଣେ ଡିଜି ଆଜି ଏମିତି ସ୍ତ୍ରୀ ଭେଷରେ କାହିଁ ରହୁଛନ୍ତି। ତେଣୁକରି ପୃଥିବୀଟା ହେଉଛି ସ୍ତ୍ରୀ ସ୍ୱରୂପିଣୀ। ତ ଏଇ ଯେଉଁ ବର୍ଷା, ବର୍ଷା ଅର୍ଥ କ'ଣ? ପାଣି, ଆକାଶରୁ ପାଣି ବହିବ। ଜଳ, ବାୟୁ, ପୃଥିବୀ, ଆକାଶ, ଅଗ୍ନି। ଜଳଟା ଫାଷ୍ଟ ହେଉଛି ଜଳ, ଜଳରୁ ସବୁ ସୃଷ୍ଟି। ଜଳଟା ହେଉଛି ନାରାୟଣ ତତ୍ତ୍ୱ। ବର୍ଷା ହେଲା ଜଳ ସ୍ୱରୂପିଣୀ। ବର୍ଷା ଜଳ ହୁଏନି ନା, ବର୍ଷା ଜଳ। ତେଣୁକରି ସେ ହେଲେ ଫାଷ୍ଟ ତତ୍ତ୍ୱ। ତେଣୁକରି ମୁଁ ସେଇ ଯୋଗୁଁ ସବୁବେଳେ କୁହେ, ବର୍ଷା ହେଉଛି ଯେହେତୁ ଜଳ ତତ୍ତ୍ୱ ଆଉ ବର୍ଷା ଜଳ ଗୋଟିଏ, ତେଣୁକରି ବର୍ଷା ରାଣୀ, ବର୍ଷା ପ୍ରିୟଦର୍ଶିନୀ ହେଉଛନ୍ତି ଗୋଟେ ଦେବୀ। ମୋର କହିବାର ଅର୍ଥ ହେଲା ଓଡ଼ିଶାବାସୀଙ୍କ ଏଇଆ। ବହୁତ ଲୋକ ବୁଝନ୍ତି କାହିଁ ତାକୁ ତେବେ ଠାକୁରାଣୀ କହୁଛି। ଆରେ ବର୍ଷା ହେଉଛି ପରା ଜଳ, ଜଳ ପରା ହେଲା ପ୍ରକୃତି ମା। ଜଳ ବିନା ଶରୀର ଅସମ୍ଭବ। ଜଳ ହେଲା ନାରାୟଣ, ଯେଉଁ ନୀରରୁ, ନୀର ଅର୍ଥ ଜଳ, ନୀରରୁ ସୃଷ୍ଟି ନାରାୟଣ, ତ ଜଳକୁ ନାରାୟଣ କୁହାଯାଏ। ତେଣୁକରି ବର୍ଷା ରାଣୀ ନାରାୟଣ ଗୋଟିଏ, ବର୍ଷା ରାଣୀ ଯିଏ ନାରାୟଣ ସିଏ। ଏ କଥା ହେଲା ଏଇଆ। ତେଣୁକରି ଆମେ ଜଳକୁ ଛାଡ଼ିକି କିଏ ରହିପାରିବେ କି ଦୁନିଆରେ? ଆପଣମାନଙ୍କୁ ପ୍ରଶ୍ନ, ଓଡ଼ିଶାବାସୀ ବିଶ୍ୱବାସୀକୁ ପ୍ରଶ୍ନ, ଆପଣ କିଏ ସାରା ଦୁନିଆରେ ଜଳକୁ ଛାଡ଼ିକି ରହିପାରିବେ କି କହିଲେ? ଜଳ ବିନା ଜୀବନ କେବେ ସମ୍ଭବ କି? ସେମିତି ବର୍ଷା ରାଣୀ ବିନା ଜୀବନ କେବେ ଅନୁଭବଙ୍କର ସମ୍ଭବ ନୁହେଁ। କଥାଟା ହେଲେ ଏ ଟାଇପ୍ର ଶାସ୍ତ୍ରୀୟ ଯେଉଁଟା କହୁଛି, ମୁଁ ଶାସ୍ତ୍ର କଥା ରିଗାର୍ଡ଼ିଂ ଆପଣଙ୍କୁ କହୁଛି, ଧର୍ମଶାସ୍ତ୍ର ଯାହା ଆମର କହୁଛି। ଆଉ ଏଠି ଆଉ ଗୋଟେ କଥା ରହିଲା, ଆପଣ ସମସ୍ତେ ଦେଖିଥିବେ ଶ୍ରୀଯୁକ୍ତ ଅନୁଭବ ବାବୁ, ସେ ତ ଭଲ କଳାକାର, ସମସ୍ତେ କଳା ଦ୍ୱାରା ଆପ୍ୟାୟିତ କରନ୍ତି, ସବୁ କଳା ତାଙ୍କୁ ଜଣା। ଆପଣମାନେ ସମସ୍ତେ ଜାଣିଥିବେ ଯେ ମହାଭାରତ ଯୁଦ୍ଧ ସମୟରେ, ମହାଭାରତ ଯୁଦ୍ଧ କାହିଁକି ହେଲା ନା, କାନ୍ଧାରର ଯେଉଁ ରାଜକୁମାରୀ ଅମ୍ବା, ଅମ୍ବିକା, ଅମ୍ବାଳିକା ତିନି ଜଣଙ୍କୁ ଆଣିବାକୁ ଯାଇଥିଲେ କିଏ? ଭୀଷ୍ମ ନେଇକି ଆଇଲେ ଏଠି ତାଙ୍କ ପିଲାମାନଙ୍କୁ ବାହାଘର କରିବା ପାଇଁ। ଯେତେବେଳେ ବାହାଘର ଅମ୍ବା, ଅମ୍ବିକା, ଅମ୍ବାଳିକା, ସାନଟା ଆଉ ସିଏ ଶଲ୍ୟକୁ ବାହା ହେଇଥାନ୍ତା, ଭଲ ପାଇଥିଲେ, ଯେଉଁଠୁ ଭୀଷ୍ମ ଜାଣିଲେ ଆଉ ସିଏ ତାକୁ ବାହା କଲେ ନା, ତା ଦାସୀକୁ ଫେରେଇ ନେଲେ। ସିଏ କହିଲେ ନା ଭୀଷ୍ମ, ମୁଁ ତମକୁ ବାହା ହେବି। ଭୀଷ୍ମକୁ ଶପଥ କଲା ମୁଁ ତମକୁ ବାହା ହେବି। ଭୀଷ୍ମ କହିଲେ ମୁଁ ବାହା ହେବିନି, ବ୍ରହ୍ମଚର୍ଯ୍ୟ କରିଛି ମୁଁ ଜୀବନରେ, ମୁଁ ଶାନ୍ତନୁଙ୍କ ପୁଅ, ମୋ ବାପା ଶାନ୍ତନୁକୁ କଥା ଦେଇଛି ଯେ ମୁଁ ମୋଟେ ବିବାହ କରିବିନି। ସେ ଶାନ୍ତନୁକୁ କଥା ଦେଇଥିଲେ ଭୀଷ୍ମ, ମୁଁ ବାହା ହେବିନି ବୋଲି। ଆପଣ ଶୁଣନ୍ତୁ ଏ କଥା ଓଡ଼ିଶାବାସୀ। ସିଏ କିନ୍ତୁ ଯେଉଁ ନାହିଁ କରିଥିଲେ, ମୁଁ ଶାନ୍ତନୁକୁ କଥା ଦେଇଥିଲି ବାହା ହେବିନି ବୋଲି, ତାପରେ ଭୀଷ୍ମ ବାହା ହେଲେନି। ତାପରେ ସିଏ କ'ଣ କଲେ, ଅମ୍ବା, ଅମ୍ବିକା, ଅମ୍ବାଳିକା ଯେଉଁ ସାନ, ସିଏ କ'ଣ କଲା, ଅଗ୍ନିକୁଣ୍ଡକୁ ଡେଇଁ ପଡ଼ିଲା ଆଉ କହିଲା, ଦେଖେ ମୁଁ ସିନା ମୋର ବଳ ନାହିଁ, ତତେ ମୁଁ ପାରିବିନି, ମୁଁ ଏମିତି ଶକ୍ତି ଉପାର୍ଜନ କରିକି ଆସିବି, ବୁଝିଲେ କି ନାହିଁ, ଏମିତି ଶକ୍ତି ଉପାର୍ଜନ କରିକି ଆସିବି, ତତେ ମୁଁ ନାଶ କରିବି, ତତେ ମୁଁ ବଞ୍ଚେଇ ଦେବି ନାହିଁ, ତତେ ମାରିବି। ପୁଣି ସେ ଦ୍ରୁପଦ ଘରେ ଜନ୍ମ ହେଇକି, ପୁଣି ଦ୍ରୁପଦଙ୍କର ସନ୍ତାନ ନଥିଲା, ସେ ସନ୍ତାନ ଯଜ୍ଞ କଲେ, ଯଜ୍ଞକୁଣ୍ଡରୁ ଶିଖଣ୍ଡି ହେଇକି ବାହାରିଲେ। ଶିଖଣ୍ଡି ହେଇକି ବାହାରିକିରି ତାପରେ ସେ ଅର୍ଜୁନ ରଥରେ ଛିଡ଼ା ହେଇକି ଶରବିଦ୍ଧ କରିକି ଭୀଷ୍ମଙ୍କୁ ମାରିଲେ, ତାଙ୍କ ମନ ଖୁସି ହେଲା। ଆପଣ ଭାବନ୍ତୁ, ନାରୀ ନାଗିନ, ନାରୀ ନିଆଁ। ନାରୀ ଯେତେବେଳେ ବାହାଘର ହୁଏ, ମନେ ରଖିବେ ଓଡ଼ିଶାବାସୀ, ବିଶ୍ୱବାସୀ ସମସ୍ତେ, ଆପଣ କୋର୍ଟ ମ୍ୟାରେଜ କରିଦେବା ଅଲଗା, କିନ୍ତୁ ବୈଦିକ ରୀତିରେ ଯେଉଁ ବାହାଘର ଆପଣ କରୁଛନ୍ତି ବହୁତ ଖତରନାକ। ଆପଣଙ୍କ ପ୍ରାଣ ଖାଇଯିବ ମନ୍ତ୍ର, ଅଗ୍ନିକୁଣ୍ଡ ଆପଣଙ୍କୁ ଭସ୍ମ କରିଦେବ। ଆପଣ ରଙ୍ଗିନ ଦୁନିଆରେ ସେ ଯେଉଁ ଯାଇକି ବାହା ହେଉଛନ୍ତି, ସାଟା ଅଲଗା କଥା, ମିଛି ମିଛିକିଆ। ଆପଣ ଅଗ୍ନିକୁଣ୍ଡରେ ମନ୍ତ୍ରକୁ ସାକ୍ଷୀ ରଖିକି, ଅଗ୍ନିକି ସାକ୍ଷୀ ରଖିକି ବାହା ହେଉଛନ୍ତି, ଜାଣୁଛନ୍ତି ଅଗ୍ନି ଦେବତା ଆପଣଙ୍କର କେମିତି ବ୍ୟାଣ୍ଡ ବଜେଇବେ? ଆଉ ଭୀଷ୍ମଙ୍କର କ'ଣ କଲେ, ଅବସ୍ଥା କ'ଣ ହେଲା? ସେମିତି ଆପଣ ଚିନ୍ତା କରିବା ଦରକାର। ଆପଣ ଯେତେବେଳେ ବାହାଘର ପାଇଁ ଯାଉଛନ୍ତି, ଖୋଜୁଛନ୍ତି ମୋ ଝିଅର ପୁଅର ବାହାଘର କରିବି, କନ୍ୟା ଲଗ୍ନେ ବିବାହ, ବର ଲଗ୍ନେ ପୁଣି କନ୍ୟା ଲଗ୍ନେ ବାହାଘର ହୁଏ ସବୁବେଳେ। ଆପଣ କ'ଣ କହୁଛନ୍ତି? ପଣ୍ଡିତ ଟିକେ ଭଲ ମୁହୂର୍ତ୍ତ ଦେଖିଲ, କେଉଁ ମୁହୂର୍ତ୍ତରେ ବାହାଘର କଲେ ଆଉ ମୋତେ କଟିବନି, ଜୀବନ ସୁଖପ୍ରଦ, ଶାନ୍ତିପ୍ରଦ, ମଙ୍ଗଳମୟ ହେବ। ଆମେ ମୁହୂର୍ତ୍ତ ଦେଖିକି ଆପଣଙ୍କୁ କହୁଛୁ ଏହି ବ୍ରହ୍ମ ମୁହୂର୍ତ୍ତ ଏଇଟା, ଏଇ ସମୟରେ ହୁଅନ୍ତୁ ବା ମାହେନ୍ଦ୍ର ବେଳାରେ ହୁଅନ୍ତୁ। ବର୍ଷା ଅନୁଭବର ମାହେନ୍ଦ୍ର ବେଳାରେ ବାହାଘର ହେଇଛି। ମାହେନ୍ଦ୍ର ବେଳାରେ ବାହାଘର କଟିଯିବ କେମିତି? ଆପଣ କେମିତି ଭାବିଲେ କଟିଯିବ ବୋଲି ମନ୍ତ୍ର? ଆଉ ଯେତେବେଳେ ବାହାଘର ହୁଏ ଝିଅମାନଙ୍କର, ଆପଣ ମନେ ରଖନ୍ତୁ, ଆଗେ ତିନି ବିଶ୍ୱାସ ଗନ୍ଧର୍ବ ହେଲା ସେକେଣ୍ଡରେ, ଫାଷ୍ଟରେ ବାହାଘର ହେବ କେତେ ଚନ୍ଦ୍ର ସହିତ।
ଆଗେ ଚନ୍ଦ୍ର ସହିତ ମନ୍ତ୍ର ଦ୍ୱାରା ଫାଷ୍ଟ ସବୁ ଝିଅଙ୍କର ବାହାଘର ହୁଏ, ଏ କଥା ମନେ ରଖିଥା। ସାଙ୍କେତିକ ରୂପରେ ସେଇଠି ବାହାଘର ହେବ ବେଦୀରେ। ଯେତେବେଳେ ପ୍ରକୃତିକି ହଉ ବା ବର୍ଷା ପ୍ରିୟଦର୍ଶନୀକି ହଉ, ଆଗରେ ଆଗକୁ କାହା ବାହାଘର? ଚନ୍ଦ୍ରକୁ। ଆମର ଜ୍ୟୋତିଷ ଶାସ୍ତ୍ରରେ ଚନ୍ଦ୍ରକୁ ସେ ଯୋଗୁଁ ସ୍ତ୍ରୀ କାରକ ଗ୍ରହ କୁହାଯାଇଛି। ଚନ୍ଦ୍ର ବିନା ସ୍ତ୍ରୀ ସମ୍ଭବ ନୁହେଁ। ଚନ୍ଦ୍ର ଗ୍ରହ ସୃଷ୍ଟି ହେଲା ପରେ ସ୍ତ୍ରୀମାନଙ୍କୁ ପୃଥିବୀରେ ସୃଷ୍ଟି କରାହେଇଥିଲା। ତେଣୁକରି ସବୁ ସ୍ତ୍ରୀଙ୍କ ଉପରେ, ଫିମେଲ ଉପରେ ଚନ୍ଦ୍ର ଗ୍ରହଙ୍କର ଅଧିକାର ରହିଛି। ସେଇ ଯୋଗୁଁ ଚନ୍ଦ୍ରକୁ ସ୍ତ୍ରୀକାରକ ଗ୍ରହ କୁହାଯାଏ, ସ୍ତ୍ରୀକାରକ ଗ୍ରହ କୁହାଯାଏ। ଆଗେ ଚନ୍ଦ୍ରକୁ ବାହା ହେବେ ଝିଅମାନେ ଫାଷ୍ଟରେ, ଚନ୍ଦ୍ର ପରେ ସେକେଣ୍ଡରେ ଆସିବେ ଇଏ ବିଶ୍ୱାଂଶୁ ଗନ୍ଧର୍ବ। ଯେଉଁ ଗନ୍ଧର୍ବ ଆସିବେ, ସିଏ ଦେଖିବାକୁ ଏ ଯେଉଁ ସେଦିନ ମେହେନ୍ଦି ଲଗେଇଥିଲେ ଦେଖିବେ ଆପଣ, ବର୍ଷାକୁ ଦେଖିବେ କେତେ ସଜାସଜି ହେଉଛି, ଆଉ ଜାଗୃତି ଦେଖିବେ କେତେ ସଜାସଜି, ଝିଅମାନେ ବାହାଘରରେ କେତେ ସଜାସଜି ହୁଅନ୍ତି। ସେ ଯେଉଁ ସଜାସଜି ଗୁଣ ସେଇଟା ବିଶ୍ୱାସ ଗନ୍ଧର୍ବ ଦିଅନ୍ତି ଝିଅମାନଙ୍କୁ। ତେଣୁ ସେକେଣ୍ଡ ସ୍ୱାମୀ କିଏ ହେବ ଝିଅର? ବିଶ୍ୱାସ ଗନ୍ଧର୍ବ ହେବ। ବିଶ୍ୱାସ ଗନ୍ଧର୍ବରେ ସାଙ୍କେତିକରେ ମନ୍ତ୍ର ଦ୍ୱାରା ବାହାଘର ହେବ। ଥାର୍ଡ଼ରେ କିଏ ହେବ? ପୁଣି ଆଉ ଜଣେ ରହିଛି, ତିନି ଜଣକୁ ବାହାଘର ହେବ। ଥାର୍ଡ଼ରେ ଅଛି ଅଗ୍ନି। ଝିଅ ନିଆଁକୁ ନାରୀ, ନାରୀକି ନିଆଁ କୁହାଯାଏ। ସବୁ ଲୋକ ଓଡ଼ିଶାରେ ଜାଣିଛନ୍ତି ନାହିଁ ନିଆଁକୁ ନାରୀ କାହିଁ କୁହାଯାଏ? ଅଗ୍ନିକି ବାହା ହେବ। ମନେ ରଖ ଓଡ଼ିଶାବାସୀ, ଅଗ୍ନି ହେଉଛି ଝିଅମାନଙ୍କର ଥାର୍ଡ଼ ସ୍ୱାମୀ। ଆଉ ଗୋଟେ କଥା ଓଡ଼ିଶାବାସୀ ଏଇଠି ମନେ ରଖ, ସେତେବେଳେ ରାଜା ମହାରାଜାଙ୍କର ଯେଉଁ ଆମର ଯୁଦ୍ଧ ଲାଗୁଥିଲା, ଯେଉଁ ମୁଗଲମାନେ ଆଟାକ୍ କରୁଥିଲେ, ସେତେବେଳେ ଝିଅମାନେ ବୋହୂମାନେ ସବୁ ସେମାନେ କାଳେ ଅତ୍ୟାଚାର ଏମାନଙ୍କୁ କରିବେ ବୋଲି ଅଗ୍ନିକୁଣ୍ଡକୁ ଡେଇଁ ପଡ଼ୁଥିଲେ। ଅଗ୍ନିକୁଣ୍ଡକୁ ଖାଲିରେ ଡେଇଁ ପଡ଼ୁଥିବେ, ଆପଣ ଏମିତି ଅଗ୍ନିକୁଣ୍ଡକୁ ଡେଇଁ ପାରିବେ ନା? ତାଙ୍କ ସେତେବେଳେ ମନ୍ତ୍ର ଏତେ ଷ୍ଟ୍ରଙ୍ଗ ଥିଲା, ଆମର ସମାଜରେ ଏତେ ଶକ୍ତି ଥିଲା, ମନ୍ତ୍ରରେ ଏତେ ଶକ୍ତି ଥିଲା, ସୀତା ଅଗ୍ନିକି ଦେବତା ଅଗ୍ନିକି ଡେଇଁକି ସେମାନେ ତା ଭିତରେ ରହୁଥିଲେ ବଞ୍ଚିକିରି, ମରୁନଥିଲେ। ଯେଉଁ ଅଗ୍ନିକି ଡେଇଁକି ଭାବୁଥିଲେ ଝିଅମାନେ ସବୁ ଡେଇଁ ପଡ଼ୁଥିଲେ, ମରିଯାଉଥିଲେ, ଭୁଲ କଥା। ଅଗ୍ନି ପରା ଝିଅମାନଙ୍କର ସ୍ୱାମୀ, ତା କୋଳରେ ସେମାନେ ମନ୍ତ୍ର ବଳରେ ରହୁଥିଲେ। ଆଉ ହୋଲିକା ଯେଉଁ ହୋଲି ହେଲା, ହୋଲିକା ଦହନ କିଏ? ସେ ହିରଣ୍ୟକଶ୍ୟପର ଭାଇ, ସେ ହିରଣ୍ୟକଶ୍ୟପର ଭଉଣୀ। ସେ ଏମିତି ବର ପାଇଥିଲା, ଅଗ୍ନିରେ ସେ ମୋଟେ ଜଳିବନି କି ପୋଡ଼ିବନି। ତା ଭିତରେ ପ୍ରହ୍ଲାଦକୁ ନେଇକି ଯେତେବେଳେ ବସିବାକୁ ଗଲା, ତାକୁ ବରଦାନ ଥିଲା ଅଗ୍ନି ଭିତରେ ସେ ଜଳିବନି। କହିଲା ମୁଁ ପ୍ରହ୍ଲାଦକୁ ଆ ଭିତରେ ନେଇକି ମାରିଦେବି, କିନ୍ତୁ ତା ନାରାୟଣ ଏମିତି ଗୋଟେ ଶକ୍ତି ପ୍ରୟୋଗ କରିଦେଲେ, ସେ ଭିତରେ ଜଳିଗଲା। କିନ୍ତୁ ସେ ଅଗ୍ନି ଭିତରେ ବସିପାରେ, ଖାଇପାରେ, ରହିପାରେ, ଶୋଇପାରେ। ହୋଲି ଦହନ ଯେଉଁ ହୋଲିକା କହୁଛ, ସେ ହୋଲିକା ହେଉଛି ଅଗ୍ନି। ଅଗ୍ନିର ସିଦ୍ଧି ତା ପାଖରେ ଥିଲା। ଅଗ୍ନିର ସିଦ୍ଧି ବହୁତ ଲୋକଙ୍କ ପାଖରେ ଥିଲା ସେତେବେଳେ। ତେଣୁ ରାଜପୁତନ ମାନେ ଯେଉଁ ଝିଅମାନେ ଅଗ୍ନି ଭିତରେ ଯାଇକି ସେମାନେ ଲୁଚିକି ରହୁଥିଲେ। ଆଉ ଏଗୁଡ଼ା ତ ମୁଗଲ ମୁସଲମାନ ଏଗୁଡ଼ାକ ଆକ୍ରାନ୍ତା, ଆଉ ବ୍ରିଟିଶର୍ସ ଗୁଡ଼ାକ ହେଲେ ନନସେନ୍ସ ଗୁଡ଼ାକ, ଆଉ ଆକ୍ରାନ୍ତ ମିଶନାରୀ। ସେମାନେ ଆମ ଧର୍ମଶାସ୍ତ୍ରର କଲଚର କ'ଣ ଜାଣିଛନ୍ତି? ତ ଝିଅମାନଙ୍କର, ନାରୀମାନଙ୍କର ଅଗ୍ନି ସହିତ ଏଇ ଯୋଗୁଁ ବାହାଘର ହୁଏ, ଭବିଷ୍ୟତରେ ଯଦି କୌଣସି ପ୍ରକାର ଆସିବ, ସେ ଅଗ୍ନି ଭିତରେ ଯାଇକି ରହିଯିବେ ଲୁଚିକି, ବା ଅଗ୍ନି ପାଖରେ ସେ ଆଶ୍ରୟ ନେବେ। ଅଗ୍ନି ହେଉଛି ତାଙ୍କର ସ୍ୱାମୀ। ଆଉ ସୀତାଙ୍କର ଅଗ୍ନି ପରୀକ୍ଷା ହେଇଛି କି ନା ତମେ କହୁନ ସାରା ଓଡ଼ିଶାବାସୀ, ବିଶ୍ୱବାସୀ? ଆଉ ସୀତାଙ୍କ ଅଗ୍ନି ପରୀକ୍ଷା ହେଇନି ନା? ଅଗ୍ନିରେ ସୀତା ନଥିଲେ ନା? ପରୀକ୍ଷା ଦେଇନଥିଲେ? ଅଗ୍ନି ତାଙ୍କ ସ୍ୱାମୀ, ବୁଝିତା। ତେଣୁ ଅଗ୍ନିକି ଥାର୍ଡ଼ ମ୍ୟାରେଜ ହୁଏ ଝିଅମାନଙ୍କର। ଫୋର୍ଥ ମ୍ୟାରେଜ କାହାର ହେବ? ଫୋର୍ଥ ମ୍ୟାରେଜ ହେବ ସେ ଝିଅ ସହିତ ତାପରେ ହେଲା। ତେଣୁକରି ଏଇଟା ଚାରିଟା ମ୍ୟାରେଜ ସବୁ ସ୍ତ୍ରୀଙ୍କ ଜୀବନରେ ହୁଏ। ଆପଣ ଜାଣିଥିବେ